ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବନେଇବା କଦଳୀ ଫୁଲର ବରା। ବରା, ପକୁଡ଼ି ଆପଣ ଯାହା ବି କହିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏମିତି ବନେଇକି ଖାଇବେ। ଆକୁ ପଖାଳ ସାଙ୍ଗେ, ଗରମ ସାଙ୍ଗେ, ମୁଢ଼ି ସାଙ୍ଗେ, ଯାହା ସାଙ୍ଗେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ ୟା ଭିତରଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତା ଦେହରେ ଲଙ୍କା ଯାହା ବି ମୁଁ ପକେଇଛି ସବୁଗୁଡ଼ା ବି ଦେଖାଯାଉଛି। ଏମିତି ଆପଣ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା ତା ପ୍ରୋସେସ୍। ଏଇଟା ହେଉଛି ଆମ ଗଛ କଦଳୀର, କଦଳୀ ଗଛର ଫୁଲଟା। ତାକୁ ଆମେ କାଟିବା ଷ୍ଟାର୍ଟ କରିବା, ମାନେ ଖୋଲିବା, ଛଡ଼େଇବା, ଆପଣ ଯାହା ବି କହିପାରିବେ। ତା ପୂର୍ବରୁ ମୁଁ ଟିକେ ହାତରେ ସୋରିଷ ତେଲ ଲଗେଇଦେଲି, କାହିଁକିନା ସେଇ ଯେଉଁ ଫୁଲଟାକୁ ଖୋଲିଲା ବେଳେ ସେ ଯେଉଁ ବାହାରେ ତା ନସାଟା, ସେଇଟା ହାତରେ ଲାଗିଗଲେ ପୁରା ଛାଡ଼ିବା ଭାରି ବିରକ୍ତିକର। ତ ମୁଁ ତାକୁ ଏମିତି ତେଲ ଟିକେ ଲଗେଇଦେଲେ, ତାପରେ ଆପଣ ଟିକେ ସର୍ଫ କି ସାବୁନ ଟିକେ ଲଗେଇ ଦେଇକି ହାତକୁ ଘଷିଦେଲେ ସେ ଛାଡ଼ିଯିବ। ନହେଲେ ସେ ପୁରା ନଖ ଫଖ ପୁରା କଳା ପଡ଼ିଯାଏ ଯଦି ତେଲ ନ ମାରିବେ। ତ ଆପଣ ଟିକେ ତେଲ ମାରିକି ଏମିତି ଆସ୍ତେ ଆସ୍ତେ ତାର ସବୁ ଖୋଳପା ଗୁଡ଼ା ଛଡ଼େଇକି ସେ ଭିତରୁ ଏ ଫୁଲଟା ବାହାର କରିବେ। ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ତା ପାଖୁଡ଼ା ଛଡ଼େଇଲେ ସେ ଭିତରୁ ସେମିତି ଲେୟାର ଲେୟାର ହେଇକି ସେ ଫୁଲ ଗୁଡ଼ାକ ସବୁ ବାହାରିବ। ଆଉ ଲାଷ୍ଟ ବେଳକୁ ଆପଣ ସେ ଫୁଲଟାକୁ ଆଉ ଛଡ଼େଇବା ଏତେ ଦରକାର ନାହିଁ, କାହିଁକିନା ସେ ଭିତରେ ପୁରା ଛୋଟ ଛୋଟ ଥାଏ ତା'ର ଯେଉଁ ଫୁଲ ଗୁଡ଼ାକ। ତା ପାଖୁଡ଼ା ଗୁଡ଼ା ଛଡ଼େଇବା ଆଉ ଦରକାର ନାହିଁ। ସେ ଫୁଲ ଗୁଡ଼ାରେ ତା ଭିତରେ ବି ଏତେ ଯେଉଁ ଥାଏ ଧଳା ଅଂଶଟା, ସେଇଟା ଏତେ କଷା ଲାଗିବନି। ତ ଆପଣ ବେଶୀ ଆଉ ଛଡ଼ାନ୍ତୁନି, ଛଡ଼େଇବେନି, ଏତିକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇ ଖଣ୍ଡକ ରଖିଦେଇଛି। ଏବେ କେମିତି ଛଡ଼ା ହେବ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ବଡ଼ ଯେଉଁ ଉପର ଉପର ଫୁଲ ଗୁଡ଼ା ଟିକେ ବଡ଼ ବଡ଼ ଥାଏ, ସେଇଟା ଟିକେ ଏମିତି ଦେଖାଯିବ। ଦେଖନ୍ତୁ, ତା'ର ଉପର ଯେଉଁ ଏଇ ଯେଉଁ ଚୋପା ଭଳିଆ ଥିବ ତାକୁ ଛଡ଼େଇବେ, ଆଉ ଭିତରେ ଏମିତି ଗୋଟେ ଧଳା ଭଳିଆ ତା ଉପରେ ମୁଣ୍ଡି ଭଳିଆ ଥିବ ସେଇଟାକୁ ଛଡ଼େଇବେ। ଆଉ ଭିତର ଫୁଲର ମୁଁ ଦେଖାଉଛି, ଦେଖନ୍ତୁ ଭିତରେ ବି ତା ଯେଉଁ ଫୁଲର ଯେଉଁ ଇଏଟା ସେଇଟା ଏତେ କଲର୍ ଆସିନଥାଏ, ସେଇଟା ଧଳା ଧଳା ଥାଏ। ସେ ଦୁଇଟା ଯାକ ଧଳା ଧଳା ଦିଶୁଥିବ, ଆପଣ ତାକୁ ଛଡ଼େଇବେ। ଏମିତି ଗୋଟି ଗୋଟି କରି ସବୁ ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ତାକୁ ସବୁ ଗୋଟି ଗୋଟି କରି ତା'ର ଫୁଲର ଭିତର ଯେଉଁ ଧଳା ଅଂଶ ଆଉ ଗୋଟେ ଉପରେ ଗୋଟେ ଚୋପା ଭଳିଆ ଥାଏ, ତା ଦୁଇଟା ଯାକ ଛଡ଼େଇକି ତାକୁ ରଖିଛି। ଏଇଟା ଭାରି ଟାଇମ୍ ଟେକିଂ, ଏଇଟା ଖାଲି ଟାଇମ୍ରେ କରିବାକୁ ପଡ଼େ। ରୋଷେଇ ଟାଇମ୍ରେ ଆପଣ କଲେ ଏହାକୁ ଭାରି ବିରକ୍ତିକର, ଟାଇମ୍ ବହୁତ ନେବ। ସେଥିପାଇଁ ମୁଁ ଆକୁ ଆଗରୁ ଛଡ଼େଇକି ରଖିଦିଏ ଯେଉଁଦିନ ବନେଇବାର ଥିବ। ଦେଖନ୍ତୁ, ତାକୁ ଏବେ ଆମେ କାଟିବା ଷ୍ଟାର୍ଟ କରିବା। ଏଇଟା ହେଉଛି ସେ ଭିତର ଫୁଲଟା, ମୁଁ ଛଡ଼େଇ ନଥିଲି। ଆକୁ ଆପଣ ଏମିତି ଫାଳ କରିକି ଫାଷ୍ଟ, ତାପରେ ଏମିତି ଛୋଟ ଛୋଟ ସରୁ ସରୁ କରିକି କାଟିଦେବେ ପୁରା। ଦେଖନ୍ତୁ, ଫୁଲଟା ତାକୁ ଥୋଉ ଥୋଉ କେମିତି କଳା ପଡ଼ିଯାଉଛି। ଆକୁ ପାଣିରେ ମୁଁ ସେଥିପାଇଁ ପାଣି ରଖିଛି, ତାକୁ କାଟିକି ସାଙ୍ଗେ ସାଙ୍ଗେ ସେ ପାଣିରେ ମୁଁ ପକାଇଦେବି। ଦେଖନ୍ତୁ, ମୁଁ କାଟିକି ଏମିତି ସରୁ ସରୁ କରିକି ତାକୁ ସବୁ ପାଣିରେ ପକାଇଦେବି ସାଙ୍ଗେ ସାଙ୍ଗେ। ଏ କାଟିଲା ବେଳେ ସେ ଭିତର ଯେଉଁ ଫୁଲ ଅଂଶଟା ତା ଦେହରେ ଏମିତି ସୂତା ସୂତା ଟାଇପ୍ର ବାହାରେ, ଆକୁ ଆପଣ ଭଲକି ଦେଖିକି ବାହାର କରିଦେବେ। ଫୁଲ ଗୁଡ଼ାକୁ ବି ଏଇଭଳିଆ ଛୋଟ ଛୋଟ କରିକି ମୁଁ କାଟି ଦେଇଛି, ଆପଣ ବି ଏମିତି କାଟିପାରିବେ। ଟିକେ ବଡ଼ ବଡ଼ ରହିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆକୁ ତ ଟିକେ ସିଝା ହେବ ତାର ଯେଉଁ କଷା ପାଣିଟା ବାହାରିବା ପାଇଁ। ତ ଟିକେ ବଡ଼ ଥିଲେ ବି କିଛି ଅସୁବିଧା ନାହିଁ। ଆମର ବରା କି ପକୁଡ଼ି ଯାହା ବି ବନେଇଲେ ସେଇଟା ଚକଟା ହେବ ତ, ଆଉ ସେଥିପାଇଁ କିଛି ଅସୁବିଧା ହେବନି। ଆପଣ ଟିକେ ବଡ଼ ସାଇଜ୍ରେ ବି କାଟିପାରିବେ, ଯେମିତି ଭଲ ଲାଗିବ ସେମିତି କାଟିବେ। ଆଉ ଦୁଇ ଖଣ୍ଡ ବି କରିପାରିବେ ଫୁଲଟାକୁ, ନହେଲେ ଗୋଟା ବି ରଖିକି ସେମିତି ଗୋଟା ଗୋଟା ବି ଛାଣିଲେ ବି ସେଇଟା ବି ଭଲ ଲାଗେ। ତ ମୁଁ ତାକୁ କିନ୍ତୁ ଚୁନେଇ ଚୁନେଇ କାଟି ଦେଇଛି, ଆପଣ ଯେମିତି ଚାହିଁବେ ସେମିତି କାଟିବେ। ଏଇ ପାଣି ସାଙ୍ଗରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ତାକୁ ଟିକେ ସିଝେଇ ଦେବି 5 ମିନିଟ୍ ଖଣ୍ଡେ। 5 ମିନିଟ୍ ନହେଲେ ବି 2-3 ମିନିଟ୍ ସିଝେଇ ଦେଲେ ବି ଚଳିବ, ତା'ର କଷା ପାଣିଟା ଜଷ୍ଟ ବାହାରିବା ପାଇଁ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ତାକୁ ବସେଇଦେଲି ଗୋଟେ ଜାଗାରେ। ଆପଣ ଯେଉଁ ଜାଗାରେ ବି ବସିକି ତାକୁ ସିଝେଇ ପାରିବେ ବସେଇକି। ଟିକେ ବାମ୍ଫ ଆସିଗଲେ ମାନେ ଟିକେ ଫୁଟିଗଲେ ଟକମକ ହେଇକି ତାକୁ ରଖିଦେବେ। ଟିକେ ଥଣ୍ଡା ହେଲା ପରେ ତା ପାଣିଟା, ଯେଉଁ କଷା ପାଣିଟା, ତାକୁ ଏମିତି ବାହାର କରିଦେବେ। ଦେଖନ୍ତୁ, ମୁଁ ତା ପାଣିଟା ବାହାର କରିଦେଇଛି। ଏବେ ଯାହା ଆଉ ପାଣି ଅଛି ତାକୁ ଏମିତି ହାତରେ ମୁଁ ଚିପୁଡ଼ି ଚିପୁଡ଼ିକି ଭଲ ଭାବେ ସେ ପାଣିଟାକୁ ବାହାର କରିଦେବି। ବାହାର କରି ତାକୁ ଗୋଟେ ଜାଗାରେ ରଖିଛି। ତାକୁ ଆମେ ପକୁଡ଼ି ବନେଇବା, ବରା ପକୁଡ଼ି ଆପଣ ଯାହା ବି କହିପାରିବେ। ଦେଖନ୍ତୁ, ମୁଁ ତାକୁ 2-3 ଚାମଚ ବେସନ ଦେଇଦେଲି। ଆପଣ ଫୁଲର କ୍ୱାଣ୍ଟିଟି ଦେଖିକି ଦେବେ ଆଉ, କାରଣ ବେଶୀ ବେସନ ଦେଇଦେଲେ ବି ସେ ବେସନିଆ ଲାଗିବ, ଭଲ ଲାଗିବନି। ତ ଆପଣ ସେଇ ଅନୁଯାୟୀ ଦେବେ ଆଉ। ତ ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଇଛି ତା ସାଙ୍ଗରେ, କାରଣ ଚାଉଳ ଗୁଣ୍ଡଟା ଦେଲେ ଟିକେ କୁରକୁର ଟାଇପ୍ର ଲାଗେ। ମୁଁ ତରକାରୀ ମସଲା ଘରେ ବନେଇକି ରଖିଛି, ସେଥିରେ ସବୁ ପଡ଼ିଛି। ମୁଁ ସେଥିପାଇଁ ସବୁବେଳେ ତରକାରୀ ମସଲାଟା 1 ଚାମଚ ଦେଇଦିଏ। ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ବି ଦେବେ। ଆଉ କଟା ପିଆଜ ଗୋଟେ, କଟା କଞ୍ଚା ଲଙ୍କା ଆଉ ଅଦା ଛେଚା, ରସୁଣ ଛେଚା ଆଉ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଆଉ ଭୃସଙ୍ଗ ପତ୍ର ଟିକେ ଦେଇଛି। ତାପରେ ଆପଣ ପାଣି ନ ଦେଇକି ତାକୁ ଚକଟିବେ, କାହିଁକିନା ସେଇଟା ଆମର ସିଝା ଅଛି ନା, ସେଥିରେ ଆଉ ପାଣି ଦେବା ଦରକାର ପଡ଼େନି। ସେଇ ସିଝା ହେଇଛି ଯେଉଁ, ସେଇ ପାଣିରେ ହିଁ ଆମର ସବୁତକ ସରଞ୍ଜାମ ଚକଟି ହେଇଯିବ। ଦେଖନ୍ତୁ, ମୁଁ ଟୋଟାଲି ପାଣି ଦେଇନି ଆ ଦେହରେ, ସେ ପୁରା ପକୋଡ଼ି ଭଳିଆ ସେପ୍କୁ ଆସିଗଲାଣି, ଯେମିତି ଆଣଟା ଯେମିତି ହେବା କଥା। ଆଉ ଚାହିଁଲେ ଆପଣ ଟିକେ ପାଣିଆ କରିବା ପାଇଁ ଆପଣ ଟିକେ ଅଳ୍ପ ଟିକେ ଜଷ୍ଟ 2 ଚାମଚ ଖଣ୍ଡେ ପାଣି ଦେଇକି ତାକୁ ସେଟ୍ କରିଦେବେ ଆଉ ଟିକେ ଛାଡ଼ିଦେବେ 5 ମିନିଟ୍ ଖଣ୍ଡେ। ଏବେ ମୁଁ କଡ଼େଇରେ ତେଲ ଦେଲି, ରିଫାଇନ୍ ତେଲ। ଆପଣ ସୋରିଷ ତେଲ ବି ଛାଣିପାରିବେ, ସୋରିଷ ତେଲ ବି ବଢ଼ିଆ ଲାଗେ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ବରା ସବୁ ଗୋଟେ ଗୋଟେ କରି ପକେଇଛି। ମୁଁ ବରା ଟାଇପ୍ର କରିଛି, ଛୋଟ ଛୋଟ କରିକି। ଆପଣ ଯେଉଁ ସାଇଜ୍ର ଚାହିଁଲେ କରିପାରିବେ। ପକୋଡ଼ି ବି ଛୋଟ ଛୋଟ କରିପାରିବେ, ବରା ବି ଏମିତି କରିପାରିବେ, ଗୋଲ ଗୋଲ ବି କରିପାରିବେ, ଚେପ୍ଟା ବି କରିପାରିବେ। ଯେଉଁ ସାଇଜ୍ର ଆପଣ ଚାହିଁବେ ସେଇ ସାଇଜ୍ର କରିକି ଆପଣ ଖାଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଆମର ଚେପ୍ଟା ଟାଇପ୍ର ଟିକେ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେମିତି ସୁନ୍ଦର ବି ଦିଶୁଛି, ସେମିତି ତା'ର ଟେଷ୍ଟ ବି ସେମିତି ବଢ଼ିଆ। ଆପଣ ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୋର କେତେଟା ବରା ହେଇଗଲା। ସେଇଭଳିଆ ଆଉ ବାକି ତକ ବରା ବି ସେମିତି ଛାଣିଦେବା। ଏଇ କଦଳୀ ଫୁଲର ଆଉ 2 3ଟା ବି ମୁଁ କରେ, ଆପଣମାନଙ୍କୁ ଆଉ କେତେବେଳେ ଦେଖେଇବି। ଆକୁ ସୋରିଷ ବଟା ଦେଇକି ବି କରିହୁଏ, ଆଉ ମସଲା ଦେଇକି ବି ଆକୁ ତରକାରୀ କଲେ ବି ବଢ଼ିଆ ଲାଗେ। ମୁଁ ଆଉ ଥରେ କେତେବେଳେ ଆପଣଙ୍କୁ ଦେଖେଇବି। ଆମ ଗଛରେ ଥରକୁ ଥର ବାହାରୁଛି କଦଳୀ ଫଳୁଛି, ଯେଉଁ ତା ଫୁଲଟା ବାହାରୁଛି, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି କେତେବେଳେ ଅଲଗା ପ୍ରୋସେସ୍ରେ। ଦେଖନ୍ତୁ, ଆମର ପକୋଡ଼ି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଟେଷ୍ଟ କଲେ ହିଁ ଜାଣିବେ କେତେ ବଢ଼ିଆ ତା ଟେଷ୍ଟ, କାରଣ ଇଏ କଷା ମୋଟେ ଲାଗେନି, କାରଣ ଯେହେତୁ ତା କଷା ପାଣିଟା ବାହାରି ଯାଇଛି। ଆପଣ ଏମିତି ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।